ଏଥର ରୋଡ ରୋମିଓଙ୍କୁ ସାବାଡ଼ କରିବେ ପିଙ୍କ ଲେଡି ବ୍ରିଗେଡ୍। ଝିଅଙ୍କୁ କମେଣ୍ଟ ମାରିବା ପୂର୍ବରୁ 100 ଥର ଭାବିବେ ରୋଡ ରୋମିଓ। ଅପରାଧ ରୋକିବାକୁ ବଲାଙ୍ଗୀର ପୋଲିସର ଅପରେସନ କ୍ରାଇମ୍ କଣ୍ଟ୍ରୋଲ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଲେଡି ବ୍ରିଗେଡ୍। ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମହିଳା ପୋଲିସ ବାହିନୀ। ଏ ହେଉଛି ବଲାଙ୍ଗୀର ଆଦର୍ଶ ଥାନାର ଚିତ୍ର। ବଛା ବଛା ମହିଳା କନେଷ୍ଟବଳଙ୍କୁ ନେଇ ତିଆରି କରାଯାଇଛି pink lady brigade team. Pink କଲରର ସ୍କୁଟିରେ ୱାକି ଟକି ଧରି ସାରା ସହର ଭିତରେ ପଇଁତରା ମାରୁଛନ୍ତି। ଖୋଦ୍ ଏସ୍ଡିପିଓ ଓ ଆଇଆଇସି ଟାଉନ ଥାନା ଭିତରେ ଏହି ମହିଳା ପୋଲିସ କର୍ମଚାରୀମାନଙ୍କୁ ବ୍ରିଫିଂ କରୁଛନ୍ତି। କାରଣ ବିଗତ କିଛି ଦିନ ହେଲା ବଲାଙ୍ଗୀରର କଲେଜ ଓ କୋଚିଂ ଆଗରେ ଝିଅମାନଙ୍କୁ କମେଣ୍ଟ ମାରିବା ସହିତ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ହେବା ପରେ ଏହାକୁ ନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ତିଆରି କରିଛି ପିଙ୍କ ଲେଡି ବ୍ରିଗେଡ୍ ଟିମ୍, ଯାହାକୁ ନେଇ କଲେଜ ଛାତ୍ରୀ ଓ ଅଭିଭାବକ ପୁରା ଖୁସ୍।
ଇହାଦେ ପରିସ୍ଥିତିଟା ବହୁତ ଭଲ୍ ହେଇଛେ ଆର୍ ଆମେ ମାନେ ଆସ୍ଲା ବେଲେ ଟିକେ ଭଲ୍ ଫିଲ୍ କରୁଛୁ। ଆର୍ ବେଲେ ଆଘେ ଟିକେ କମେଣ୍ଟ କରୁଥିଲେ, ଏବେ ବେଲେ ପୋଲିସ ମାନେ ବୁଲାବୁଲି କରୁଛନ୍ ଯେ ସେଥିର୍ଲାଗି ଭଲ୍ ଲାଗୁଛେ। ରୋଡ଼ ରାସ୍ତାରେ ଆମେ ପୁରା ଆରାମସେ ଆସିପାରୁଛୁ, କିଛି ଚିନ୍ତା। ଆଗରୁ ବହୁତ ଡର ଲାଗୁଥିଲା, ବେଲେ ଆସବାରେ ଏଇଟା ଅସୁବିଧା ହଉଥିଲା, ପିଲାମାନେ କମେଣ୍ଟ କରୁଥିଲେ, ଆର୍ ଏବେ ଭଲ୍ ଲାଗୁଛେ। ହଁ, ମାନେ ପୋଲିସ ମାନେ ବୁଲି କରିକିନି ଯେନ୍ ବୁଲାବୁଲି କରୁଛନ୍ ସେମାନଙ୍କୁ କିନି କିଛି ଶିକ୍ଷା ଦେଲେ ଭଲ୍ ହେବା। ହଁ, ପୋଲିସ ଫୋର୍ସ ଆଉ ଟିକେ ବଢ଼ାବାର କଥା, ବୋଲେ ଏଇଟା ଲେଡ଼ିଜ୍ ମାନଙ୍କର ସୁରକ୍ଷା ଲାଗି ପୋଲିସ ଫୋର୍ସ ଆଉ ଟିକେ ବଢ଼ାବାର କଥା।
ହଁ, ଆମେ ରାସ୍ତାରେ ଯେତେବେଳେ ଯାଆସ କରୁଥିଲୁ, ଆମର ପିଲାମାନେ ବିଭିନ୍ନ ହଷ୍ଟେଲରୁ କିମ୍ବା ତାଙ୍କର ଘରୁ ଆସୁଥିଲେ, ତ ବାଟେ ଘାଟେ ବହୁତ ଜୋରରେ ପିଲାମାନେ ବାଇକ୍ରେ ଜୋର ହର୍ନ ମାରିକିରି ଯାଆସ କରୁଥିଲେ, ରାସ୍ତାଘାଟରେ ବିଭିନ୍ନ କଥା ଲେଖୁଥିଲେ। ତ ଆମର ଛାତ୍ରୀମାନେ ବିଲକୁଲ ଅସୁରକ୍ଷିତ ମଣୁଥିଲେ ଆଉ ଆମକୁ ବି ଏ କଥାଟି ବହୁତ ଅସୁନ୍ଦର ଲାଗୁଥିଲା। ତ ଏ ଦିଗରେ ପ୍ରଶାସନ କିଛି ଷ୍ଟେପ୍ ନେଉ ବୋଲି ଆମେ ବି ଚାହୁଁଥିଲୁ, ଯେହେତୁ କଲେଜରେ ବାରମ୍ବାର ଏଇ ବିଷୟକୁ ନେଇକି ଚର୍ଚ୍ଚା ହେଉଥିଲା, ଅଭିଯୋଗ ବି କରାଯାଉଥିଲା, କିନ୍ତୁ ଅଭିଯୋଗର କିଛି ବି ପ୍ରତିକାର ଯେନ୍ତାକି ପ୍ରଶାସନ କରୁନଥାଏ।
କେବଳ ରୋଡ ରୋମିଓ ନୁହଁ, ସାରା ସହର ଭିତରେ ଅପରାଧ ରୋକିବା ଓ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଆରମ୍ଭ କରିଛି ଅପରେସନ କ୍ରାଇମ୍ କଣ୍ଟ୍ରୋଲ। ସହର ଭିତରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଆଡିସନାଲ ଏସ୍ପି, ଜଣେ ଏସ୍ଡିପିଓ, ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, ଟାଉନ ଥାନା ଅଧିକାରୀ ଅପରେସନ କ୍ରାଇମ୍ କଣ୍ଟ୍ରୋଲର ପରିଚାଳନା କରୁଛନ୍ତି। ଫଳରେ 5 ଦିନ ଭିତରେ 30 ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏସବୁ ଭିତରେ ପୋଲିସ ଏକ ନୂଆ ଟେକ୍ନିକ୍ ଆରମ୍ଭ କରିଛି। ଶୁଣନ୍ତୁ ଏସ୍ଡିପିଓଙ୍କ ମୁହଁରୁ।
ଏ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ପେଟ୍ରୋଲିଂ ବ୍ୟବସ୍ଥାଟାକୁ କଡ଼ାକଡ଼ି କରାଯାଇଛି। ଏହାର ଭିତରେ ଆମେ ତ ବହୁ, ମୁଁ ନିଜେ ତ ମୁଁ ଦେଖିଲା ଟାଇମ୍ରେ 7 ଜଣଙ୍କୁ ଗୋଟେ ଦିନରେ ଡିଟେନ୍ କରିଛୁ। ସେଥିରେ ଆମର ଗୋଟେ ଗୁଗୁଲ୍ ଫର୍ମ କରାହେଇଛି। ସେଥିରେ ଯେଉଁମାନେ ପବ୍ଲିକ୍ ଡ୍ରିଙ୍କିଂ କରୁଛନ୍ତି କିମ୍ବା ଆଣ୍ଟି ସୋସିଆଲ ଅଛନ୍ତି, ବୁଲୁଛନ୍ତି ରାତିରେ ଅଡ୍ ଆୱାର୍ସ ନାଇଟ୍ରେ, ତାଙ୍କର ଆମେ ଫଟୋ ଉଠାଉଛୁ, ତାଙ୍କର ମୋବାଇଲ ନମ୍ବର, ତାଙ୍କର ଗାଡ଼ି ନମ୍ବର, ତାଙ୍କର ଡିଟେଲ୍ ଆଡ୍ରେସ୍ ରଖିକି ସେଟା ଆମର ଯେଉଁ ଅଛି ଡିପିଓରେ ଯେଉଁ ଅଛି ଡାଟାବେସ୍, ସେଥିରେ ଆମର ସେଭ୍ କରାହେଉଛି। ଆଉ ଆମେ ଏ ଭିତରେ 3 ଦିନ ଭିତରେ 30, ଆମେ ଏ ଭିତରେ ପାଖାପାଖି 45-50 ଜଣଙ୍କୁ କର ଡାଟାବେସ୍ ତିଆରି କରିଛୁ ଏବଂ ସେମାନେ ଯଦି ସେକେଣ୍ଡ ଟାଇମ୍ ସବସିକ୍ୱେଣ୍ଟଲି ଧରା ପଡ଼ିବେ, ତାହେଲେ ସେ ଯେଉଁ ତାର ଲିଗାଲ ଆକ୍ସନ୍ ତାଙ୍କ ଉପରେ ନିଆହେବ। ପେଟ୍ରୋଲିଂ ତ ଆମେ ସମସ୍ତଙ୍କୁ ମୋଟିଭେଟ୍, ସମସ୍ତେ ଯେଉଁ ଅଛନ୍ତି ପୋଲିସ ଯେତିକି ଅଛନ୍ତି ସମସ୍ତଙ୍କୁ ମାନେ ବ୍ରିଫିଂ କରାହେଉଛି, ସବୁଦିନ ବ୍ରିଫିଂ କରାହେଉଛି, ସବୁ 3ଟା ସିଫ୍ଟ ବ୍ରିଫିଂ ବି ହେଉଛି। ତ ସେମାନେ ମୋଟିଭେଟେଡ଼ ଅଛନ୍ତି, ଏ ହେଇକି କରାହେଉଛି ମୋଟିଭେଟେଡ଼ କରିକି। ତ ଆମେ ଚେଷ୍ଟା କରୁଛୁ ମାନେ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ, ଆଣ୍ଟି ସୋସିଆଲ ଆକ୍ଟିଭିଟି ଯେଉଁଟା ଅଛି ତାକୁ କଣ୍ଟ୍ରୋଲ କରିବା।
କ୍ରାଇମ୍ ସିଟିରେ କ୍ରିମିନାଲମାନଙ୍କୁ ଚେକମେଟ୍ ଦେଉଛି ପୋଲିସ। ଆରମ୍ଭ ହୋଇଛି ଅପରେସନ୍ କ୍ରାଇମ୍ କଣ୍ଟ୍ରୋଲ। ଏସବୁ ଭିତରେ କିନ୍ତୁ ଅପରାଧୀ ଉପରେ ଭାରି ପଡ଼ୁଛନ୍ତି ଲେଡି ବ୍ରିଗେଡ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡ଼ିଶା ରିପୋର୍ଟର।